ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଭକ୍ତି ଆଦିତ୍ୟର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଧ୍ୟାୟରେ ଆମେ କଥା ହେବା ଯେ ବାବାଙ୍କର ଏକ ଦିବ୍ୟ ଲୀଳା ବିଷୟରେ। ତ ସେଦିନ ସାଇ ସଚ୍ଚରିତର ରଚୟିତା ହେମାଡ଼ ପନ୍ଥ ଶିରିଡ଼ି ଆସିଥିଲେ। ଇଏ 1910 ମସିହାର କଥା। ଯେତେବେଳେ ଶିରିଡ଼ି ଆସିଲେ, ସେ ଦ୍ୱାରିକାମାଇରେ ପ୍ରବେଶ କରିବା ସମୟରେ ଏକ ଦୃଶ୍ୟ ଦେଖିଲେ, ଯେଉଁ ଦୃଶ୍ୟକୁ ସେ ବୁଝିପାରିଲେ ନାହିଁ। କ'ଣ ସେ ଦୃଶ୍ୟ ନା, ବାବା ଗୋଟେ ଅଟା ଚକି ନେଇ କିଛି ଗହମ ପେଶୁଥିଲେ ଏବଂ ଅଟା ତିଆରି କରୁଥିଲେ। ଏବଂ ବାବା ଅଟା ତିଆରି କରୁଥିଲେ ଏବଂ ଅଟା ତିଆରି କରିସାରିଲା ପରେ ସେ ଦେଖିଲେ ଶିରିଡ଼ି ଗାଁର କିଛି ଲୋକ ସେଇ ଅଟାକୁ ନେବା ପାଇଁ ଆସିଲେ। ଯେତେବେଳେ ଅଟାକୁ ନେବା ପାଇଁ ଆସିଲେ, ସେତେବେଳେ ବାବା ତାଙ୍କ ଉପରେ ରାଗିଥିଲେ ଏବଂ ତାଙ୍କୁ ଗାଳି କରିଥିଲେ ଆଉ କହିଥିଲେ, କହିଲେ, ଏ ଅଟାକୁ ନେଇ ତୁମେମାନେ ଗାଁର ସୀମାନ୍ତରେ ପକାଇ ଦେଇ ଆସ। ତ ଏକଥା କିଛି ବୁଝିପାରିଲେ ନାହିଁ ରଚୟିତା ହେମାଡ଼ ପନ୍ଥ। ସେ କିଛି ଭକ୍ତମାନଙ୍କୁ ପ୍ରଶ୍ନ ପଚାରିଲେ, କହିଲେ, ବାବା ଇଏ ଅଟାକୁ ପେଶୁଥିଲେ କାହିଁକି, ଆଉ ଅଟାକୁ ପେଶିଲା ପରେ ଗାଁର ବାହାର ସୀମାନ୍ତରେ ପକାଇ ଦେବା ପାଇଁ କାହିଁକି ପୁଣି ଆଦେଶ ଦେଲେ? ଜଣେ ଭକ୍ତ ତାଙ୍କୁ ବୁଝେଇ ଦେଲେ, କହିଲେ, ଆମର ବାବା ହେଉଛନ୍ତି ଏଭଳି ଲୋକ ଯିଏକି ସବୁ କଥା ଜାଣିପାରନ୍ତି ଆଉ ସବୁ ରୋଗର ମଧ୍ୟ ବାବା ପ୍ରତିକାର କରି ଜାଣନ୍ତି। ଆମର ଶିରିଡ଼ିରେ ବିସୂଚିକା ରୋଗ ମାଡ଼ୁଛି, ଇଏ ଆଜିକାର କଥା ନୁହଁ, ବହୁତ ଆଗର କଥା। ଥରେ ଶିରିଡ଼ିରେ ହଇଜା ରୋଗ ବ୍ୟାପିଲା। ଶିରିଡ଼ି ପାଖ ଯେତେ ଗାଁ ଥିଲା ସବୁ ଗାଁରେ ଲୋକଙ୍କର ବହୁତ ଅସୁବିଧା ହେଲା। ଲୋକମାନେ ବିଭିନ୍ନ ରୋଗରେ ନିଜ ଜୀବନକୁ ହାରିଲେ। ତ ଶିରିଡ଼ି ଗାଁ ଲୋକ ବାବାଙ୍କ ପାଖକୁ ଦୌଡ଼ି ଆସିଲେ, କହିଲେ, ହେ ସାଇବାବା, ଆମକୁ ରକ୍ଷା କର, ଏଇ ଯେଉଁ ହଇଜା ରୋଗରୁ ଆମକୁ ରକ୍ଷା କର। ତ ସେଇଦିନ ବାବା କ'ଣ କରିଥିଲେ ନା, କିଛି ଗହମ ଆଣିବା ପାଇଁ ସମସ୍ତଙ୍କୁ ଆଦେଶ ଦେଇଥିଲେ। ତାପରେ ଗ୍ରାମବାସୀ ଗହମ ଆଣିଥିଲେ। ଗହମ ଆଣିଲା ପରେ ବାବା ତାକୁ ପେଶିଥିଲେ, ପେଶି ଅଟା ତିଆରି କରିଥିଲେ ଆଉ ସେ ଅଟାକୁ ଗ୍ରାମର ସୀମାନ୍ତରେ ବିଛୁଡ଼ି ଦେବା ପାଇଁ ମଧ୍ୟ ଆଦେଶ ଦେଇଥିଲେ। ସତକୁ ସତ ସେୟା ହେଲା। ସମସ୍ତେ ସେ ଅଟାକୁ ନେଲେ ଏବଂ ଗାଁର ଚତୁଃପାର୍ଶ୍ୱରେ ସବୁଆଡ଼େ ପକାଇଲେ। ପକାଇଲା ପରେ ସେ ଗାଁରେ ମଧ୍ୟ ହଇଜା ରୋଗ ଭଲ ହେଇଥିଲା ଆଉ ବାବା ସମସ୍ତଙ୍କୁ ଏଇଭଳି ଭାବରେ ହଇଜା ରୋଗ ରକ୍ଷା କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ହଇଜା ରୋଗ ହୁଏ, ବାବା ତାଙ୍କର ଦ୍ୱାରିକାମାଇରେ ନିଜେ ଅଟା ତିଆରି କରନ୍ତି ଏବଂ ସେ ଅଟାକୁ ଭକ୍ତମାନଙ୍କୁ ଆଦେଶ ଦିଅନ୍ତି, ତୁମେ ନେଇଯାଅ, ଶିରିଡ଼ିର ସୀମାନ୍ତରେ ତୁମେ ୟାକୁ ବିଛୁଡ଼ି ଦେଇ ଆସିବ। ସତକୁ ସତ ବାବାଙ୍କର ଏଇ ପ୍ରଥା ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏବଂ ଯେଉଁମାନେ ବାବାଙ୍କୁ ଭଲ ପାଆନ୍ତି, ଯେଉଁମାନେ ବାବାଙ୍କୁ ଜାଣିଛନ୍ତି, ସେମାନେ ଏଇ ଯେଉଁ କଥା ଚାରିଆଡ଼େ ପ୍ରଘଟ ମଧ୍ୟ କରିଥିଲେ ସେତେବେଳେ, ଯେ ବାବା ମଧ୍ୟ ହଇଜା ରୋଗକୁ ମଧ୍ୟ ଭଲ କରିପାରନ୍ତି। ତେଣୁ ଇଏ ଏକ ସୁନ୍ଦର କଥା, ଯେଉଁ କଥା କି ସମସ୍ତ ସାଇ ଭକ୍ତମାନେ ଜାଣିଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ପ୍ରତିପାଦିତ ହୁଏ ଯେ ଅଟା ହଇଜା ରୋଗର କିଭଳି ଭାବରେ ଚିକିତ୍ସାରେ କାମରେ ଲାଗିପାରିବ। କାହିଁ ଆମେ ଯେତେବେଳେ ଅଟା ପକାଇଦେବା, କାହିଁ ସେ ତ କାମ କରୁନି, ସାଇବାବା ସେ ଅଟା ତିଆରି କଲେ କାହିଁକି ସେ ଅଟା କାମ କରୁଛି? ନା, ଇଏ ଅଟା ନୁହଁ, ଇଏ ସାଇଙ୍କର ହାତ ଲାଗିଥିବା ଅଟା, ସାଇଙ୍କର ଦ୍ୱାରିକାମାଇରେ ତିଆରି ହେଇଥିବା ଅଟା। ଯେଉଁ ଜାଗାରେ ସାଇଙ୍କର ହାତ ଲାଗିଯାଏ, ଯେଉଁ ଜାଗାରେ ସାଇଙ୍କର ଆଶୀର୍ବାଦ ଲାଗିଯାଏ, ଯେଉଁ ଜାଗାରେ ସାଇଙ୍କର କୌଣସି ଆଶୀର୍ବାଦର ପାତ୍ର ଆସିକି ଆମ ପାଖରେ ପହଞ୍ଚେ, ସେ ଅବ୍ୟର୍ଥ ଔଷଧ ହେଇଯାଇଥାଏ। ତେଣୁ ସେଦିନର ସେ ଅଟା ସମଗ୍ର ବିଶ୍ୱ ପାଇଁ ହଇଜା ରୋଗର ଔଷଧ ବନିଯାଇଥିଲା। ତାର କାରଣ ସେ ଅଟାକୁ ସାଇନାଥ ପ୍ରସ୍ତୁତ କରିଥିଲେ। ତ ଏଇ ଥିଲା ବାବା କିଭଳି ଭାବରେ ଅଟା ପେଶି ହଇଜା ରୋଗକୁ ଭଲ କରିଥିବାର କଥା। ତ ଏ କଥା ସମସ୍ତେ ଶିରିଡ଼ିର ଚତୁଃପାର୍ଶ୍ୱରେ ପ୍ରଚାର ପ୍ରସାର ଆରମ୍ଭ କରିଦେଇଥିଲେ ଏବଂ ପ୍ରଚାର ପ୍ରସାର ଆରମ୍ଭ କରିବା ପରେ ତ ସମସ୍ତେ ବାବାଙ୍କ ପାଖକୁ ଆସିଥିଲେ ଏବଂ ବାବାଙ୍କର ଭକ୍ତ ବଢ଼ିଥିଲେ ଏବଂ ବାବାଙ୍କର ଅନୁଗାମୀ ମଧ୍ୟ ଏଇ କଥାରୁ ଅଧିକ ବଢ଼ିଥିଲେ। ଏ ଥିଲା ଶିରିଡ଼ିର ଏକ ଅଲୌକିକ ଲୀଳା। ତ ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ମାଆମାନେ, ଭାଇମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଆପଣମାନେ ଏ ଅଧ୍ୟାୟଟିକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଲୋକମାନଙ୍କୁ ସେୟାର କରିବେ, ଭକ୍ତମାନଙ୍କୁ ସେୟାର କରିବେ। ସମସ୍ତ ଭକ୍ତମାନେ ବାବାଙ୍କର କଥା ଶୁଣିବା ଦରକାର। ଏଇ ଭକ୍ତି ଆଦିତ୍ୟ ଚ୍ୟାନେଲରେ କେବଳ ସାଇଙ୍କର କଥା, ସମସ୍ତ ସାଇ କଥା ଆପଣ ଶୁଣିପାରିବେ ଏବଂ ଦେଖିପାରିବେ। ନିଶ୍ଚିତ ଭାବରେ ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ତେଣୁ ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ ସ୍ୱରୂପ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଆପଣ ଭୁଲିବେ ନାହିଁ। କାରଣ ଆପଣ ସବସ୍କ୍ରାଇବ୍ ଏବଂ ଲାଇକ୍ ଆମ ପାଇଁ ସାହସ ଦିଏ ଯେ ଆମକୁ ଆଗକୁ ଆଗକୁ ବଢ଼ିବା ପାଇଁ, ଏ ଚ୍ୟାନେଲ୍ ପାଇଁ ଆମକୁ ସାହସ ଦିଏ।
ତେଣୁ ଆପଣଙ୍କ ଆଶୀର୍ବାଦ ରହିବା ଦରକାର। ବାବା ଆପଣଙ୍କର ମଙ୍ଗଳ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।